ମାନେ ମନ୍ତ୍ରୀ ଯଦି ଦୁର୍ନୀତି ହେଇଛି ସ୍ୱୀକାର କରୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ହାସ୍ୟାସ୍ପଦ, ସେତେବେଳେ ବୁଝେଇବାକୁ ହେବ ଦୁର୍ନୀତିକୁ ସେ ପ୍ରଶ୍ରୟ ଦେଉଛନ୍ତି, ଦୁର୍ନୀତିରେ ଅଛନ୍ତି। ଏବଂ ଯେଉଁମାନଙ୍କୁ ଆଣିକି ଆଗରେ ରଖିଛନ୍ତି ସମସ୍ତେ ଦୁର୍ନୀତିଗ୍ରସ୍ତ, ସାଧାରଣ ଲୋକ ଜାଣିଛନ୍ତି। ସେ ଦଳରେ ମଧ୍ୟ ବହୁତ ପୁରୁଣା ବିଜୁ ଜନତା ଦଳ ଲୋକ ଥିଲେ, ବିଜୁ ପଟ୍ଟନାୟକ ଜାଣିଥିଲେ। ସେ କାହାକୁ ଦାୟିତ୍ୱ ନ ଦେଇକରି କାଲି ସକାଳେ ଯାହାର ବ୍ଲାକ୍ ରୋଜ ଧରା ହେଇଛି ସେ ବି ଇନକ୍ୱାରି ହେଉଛି, ସେଇଠି ମୁଖ୍ୟ ପରାମର୍ଶଦାତା ରହୁଛି। ଏବଂ ସେଇଭଳି ଲୋକ ସବୁ। ଦେବାଶିଷ ସାମନ୍ତରାୟ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସର ବସନ୍ତ ବିଶ୍ୱାଳଙ୍କର ମାମୁଁ ପୁଅ ଭାଇ ହିସାବରେ ନାନା ନିର୍ଯାତନା କରିଛି, ବିଜୁବାବୁଙ୍କ ସଭା ଭାଗିବାକୁ ଖଣ୍ଡା ବୁଲେଇଛି, ଗୁଣ୍ଡା ଆଣିଛି। ସିଏ ବର୍ତ୍ତମାନ ତାଙ୍କର ସବୁଠୁ ଆପଣାର, ସିଏ ମଧ୍ୟ ଆସ୍ଥା। ତେଣୁ ଏଇଭଳି ଲୋକ ଯେତେବେଳେ ତାଙ୍କ ସାଙ୍ଗରେ ରହୁଛନ୍ତି ଏବଂ ସେ ଦୁର୍ନୀତିକୁ ଯେତେବେଳେ ପ୍ରଶ୍ରୟ ଦେଉଛନ୍ତି, ସେତେବେଳେ ବୁଝାଗଲା ଯେ ଏ ଦୁର୍ନୀତି ଯାହା ରାଜ୍ୟରେ ଚାଲିଛି ତାର ମୁଖ୍ୟ ନାୟକ ହେଉଛନ୍ତି ସିଏ। ନିଜେ ଦୋଷ ନ ଦେବା ପାଇଁ ସେ ଆଗରେ ଗୋଟେ ବାହିନୀ ରଖିଛନ୍ତି ଯାହାକୁ ଲୋକ ନିନ୍ଦା କରିବେ ଏବଂ ସେ ସୁନା ପୁଅ ହୋଇ ରହିବେ। ବର୍ତ୍ତମାନ ଧରା ପଡ଼ିଗଲେ ସେ ସୁନା ପୁଅ ନୁହଁ।
ମାନେ ମୁଖ୍ୟମନ୍ତ୍ରୀ ହିଁ ହେଉଛନ୍ତି ଦୁର୍ନୀତିର ମୁଖ୍ୟ।
ମୁଖ୍ୟ। ଏବଂ କାହିଁକି ମୁଖ୍ୟ? ଆଗରୁ ଆମର ଯେଉଁ ଭ୍ରାନ୍ତ ଧାରଣା ଥିଲା ବିଜୁବାବୁଙ୍କ ପୁଅ ହିସାବରେ ସେ ନିଷ୍ଠାର ସହିତ ଓଡ଼ିଶା ପାଇଁ କାମ କରୁଛନ୍ତି, କିନ୍ତୁ ତା ଦେଖାଗଲାନି। କାକିନାଡ଼ାରୁ ଗୋଟେ ରିକ୍ସାବାଲା ଆସିଲେ, ସେ 2 ମାସ 4 ମାସ ରିକ୍ସା ଚଲେଇଲେ ଓଡ଼ିଆ କହୁଛି। ଇଏ ଯଦି ପ୍ରକୃତରେ ଓଡ଼ିଶାର ମଙ୍ଗଳ ଚାହୁଁଥାନ୍ତେ, ଶ୍ରେଷ୍ଠ ଓଡ଼ିଆ ଯିଏ ଏ ଜାତିର ମଉଡ଼ମଣି ବିଜୁ ପଟ୍ଟନାୟକ, ତାଙ୍କର ଯଦି ପୁଅ, ସେ କ'ଣ 20 ବର୍ଷରେ ଓଡ଼ିଆ ଟିକେ ଜାଣିନଥାନ୍ତେ?